Hello guys, welcome back to my channel. ଆଜିର ଭିଡ଼ିଓରେ ଦେଖିବେ, କାଲି ରାତି ମୁଁ ଶୋଇପାରିନି। ଆଜି ସକାଳ 6ଟାରୁ ଉଠିକି କେତେ ମେ ବି 2ଟା 3ଟାରେ ଶୋଇଲି ଆଉ 6ଟାରେ ଉଠିଲି। ଏବେ ହିଁ ଗୋଟେ ମ୍ୟାରେଜ୍ ସିଜନ୍ ଥିଲା ମୋର। ମୁଁ ଭାବୁଥିଲି ଟିକେ ସାଇନ୍ କରିବି, ଗ୍ଲୋ କରିବି, ବଟ୍ ଛାଡ଼। ହେଲ୍ଥ ଅପଡ଼େଟ୍ ଇମ୍ପ୍ରୁଭମେଣ୍ଟ ହେଇଛି ଆଜି, ଆଉ ଜ୍ୱର ତ ନାହିଁ। ଲାଇଫ୍ ଅପଡ଼େଟ୍ କିଛି ନାହିଁ। ପଢ଼ା ଅପଡ଼େଟ୍, ଆଜିଠୁ ଟିକେ ବେଟର୍ ୱେରେ ପଢ଼ା ଷ୍ଟାର୍ଟ କରିବି। କାଲିଠୁ ଷ୍ଟାର୍ଟ କରିଥିଲି, ବଟ୍ ରାତିରେ ଆଉ ପଢ଼ି ହେଲାନି। ଏତିକି ହିଁ। ଆଉ ଆଜି ବାଲା ଭିଡ଼ିଓ ଯେଉଁ ବି ପୋଷ୍ଟ କରିବି, ତାକୁ ଏବେ ତକ ମୁଁ ଏଡ଼ିଟ୍ ବି କରିନି। ଦେଖିବା, ମୁଁ ଭାବୁଛି ଏବେ ଯାଇକି ଜଷ୍ଟ ଟିକେ ଏଡ଼ିଟ୍ କରିଦେବି। ଉଠିଲିଣି ମୁଁ 6ଟାରୁ, ବାକି କିଛି ବି କରିବାକୁ ଇଚ୍ଛା ହେଉନି। ଏଠି ପିମ୍ପଲ୍, ବେକରେ କାହାର ପିମ୍ପଲ୍ ହୁଏ? ମୋର ହେଇଛି, ନ ଦେଖାହେଉଥିବ କି ନାହିଁ, ଛୋଟଟେ। ବଟ୍ ଏବେ ମୁଁ ଚାଲିଲି ଆଉ ଭୋକ ବି ଲାଗୁଛି ବହୁତ। କାଲି ତ ରାତିରେ ହିଁ ଭୋକ ଲାଗୁଥିଲା, ଯେହେତୁ 2ଟା ତକ ଶୋଇନଥିଲି। ଆଉ ମୁଁ ଗୋଟେ ଖବଡ଼ି, ମୋତେ ପୁରା ଟାଇମ୍ ଟୁ ଟାଇମ୍ ଖାଇବା ଦରକାର। ଏବେ ମୁଁ ଚାଲିଲି, ଯାଉଛି ଲାଇବ୍ରେରୀ, ଟିକେ ଭିଡ଼ିଓଟା ପୋଷ୍ଟ କରିବି, ଟିକେ ପଢ଼ିବି, ଟିକେ ଭଲ ଲାଗିଲା ବସିବି, ନହେଲେ ଆସିବି। ଟାଟା। ମୁଁ ଲାଇବ୍ରେରୀରୁ ଆସିଛି ରୋଷେଇ କରିକି। ଆଉ ମୁଁ ଆକ୍ଚୁଆଲି ଭାତ ବସେଇ ଦେଇଥାଏ ସକାଳୁ, ତାପରେ ମୋ କାମ ସରିବା ଭିତରେ ଭାତ ହେଇଯାଇଥାଏ। ଆଜି ମୁଁ 2 3 ଦିନ ହେବ ଏତେ ଆବସେଣ୍ଟ ମାଇଣ୍ଡେଡ଼ ରହୁଛି, ଭାତ ବସେଇ ଦେଇକି ଲାଇବ୍ରେରୀ ପଳେଇଛି। ତାପରେ ମୋ ସାଙ୍ଗ ଗଲା କିଚେନ୍କୁ, ତ ସେ ଦେଖିଲା କି ଗ୍ୟାସ୍ ଅନ୍ ଅଛି, ଭାତ ବସିଛି। ମୁଁ ଜାଣିନି ପୋଡ଼ିଥିବ କି କ'ଣ ହେଇଥିବ, ଏବେ ଗଲେ ଦେଖିବି। ଆଉ କ'ଣ ହିଁ ବନେଇଦେବା ଗୋଟେ ଟିକେ। ଏତେ ଆବସେଣ୍ଟ ମାଇଣ୍ଡେଡ଼ ମୁଁ, ଏତେ ଆବସେଣ୍ଟ ମାଇଣ୍ଡେଡ଼, ପୁରା ବହୁତ ଆବସେଣ୍ଟ ମାଇଣ୍ଡେଡ଼। କାଲି ମୁଁ ରୁଟି ଦୋକାନରେ ଯାଇକି ଭିମବାର ମାଗିଥାନ୍ତି, ଏଇ ଟାଇପ୍ର ଆବସେଣ୍ଟ ମାଇଣ୍ଡେଡ଼ ରହୁଛି ମୁଁ। ତ ଏବେ ମୁଁ ଆନିମାଲ୍ ରିପ୍ରଡକ୍ସନ୍ର କାଲି ଆସେକ୍ସୁଆଲ୍ ପାର୍ଟଟା ପଢ଼ିଥିଲି, ଆଜି ସେକ୍ସୁଆଲ୍ ପାର୍ଟଟା ପଢ଼ୁଥିଲି। ଏବେ ଗଲେ କେମିଷ୍ଟ୍ରି କିଛି ଗୋଟେ ଦେଖିବି। ଆଜି ବି ମୁଁ ମ୍ୟୁଜିକ୍ ଶୁଣିକି ହିଁ ପଢ଼ୁଛି, ମୋତେ ମନ ଲାଗୁନି। ତ ମୁଁ ଟ୍ରାଏ କରିବି ଏବେ ଟିକେ ବିନା ମ୍ୟୁଜିକ୍ରେ ପଢ଼ିବାକୁ। ଏଇଟା ହେଉଛି ଆଜିର ଖାଇବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପାଲକ ଆଉ ଆଲୁ ବାଲା ବନେଇଛି ସବଜି। ଏଇଟା ମୁଁ ଏଇଥିପାଇଁ ଏମିତି ହିନ୍ଦୀ ଓଡ଼ିଆ ମିକ୍ସ ହେଇଗଲା, କାହିଁକିନା ମୁଁ ରେସିପି ଦେଖିକି ବନଉଥିଲି। କ୍ୱାଲିଟି କମ୍ हो रहा है। ଆଉ ଏଇଟା ବାଦାମ ପିଆଜ ବାଲା, ଯାହା ବି ନାଁ ଦେଇପାରିବେ ନିଜେ। ଆଉ ଏଇଟା ଚନା, ଏଇଟା ଦେଖନ୍ତୁ, ବହୁତ ଭଲସେ ବନେଇଛି ସେ। ଡାଲମା, बैंगन भरता, हाँ वही, वो जो बोली वही। ठीक है फिर। ସିଏ ମୋ ପାଇଁ କାଢ଼ା ବନେଇକି ଆଣିଦେଇଛି, ମୋର କାଶ ହେଉଛି ବୋଲି। Thank you. ଏଇଠି ଅଛି କାଢ଼ା, ପିଉଛି ତାକୁ ଧୀରେ ଧୀରେ। ଲାଇବ୍ରେରୀରୁ ଆସିଲି ଆଉ ଆଜି ମୋତେ ଫୁଲ୍ ଅନ୍ ପାସ୍ତା ଖାଇବାକୁ ଇଚ୍ଛା ହେଉଥିଲା। ପ୍ଲିଜ୍ କମେଣ୍ଟରେ ଗାଳି କରିବେନି, ଦେହ ଖରାପ ଏଥିପାଇଁ ହେଉଛି କହିକି। ବହୁତ ଦିନ ହେଲା ହେଲ୍ଦି ଖାଇଦେଲିଣି। ଆମ କ୍ୟାମେରାକୁ କ'ଣ ହେଇଛି ମୁଁ ଜାଣିନି। ପ୍ଲସ୍ ମୋତେ OTET ବିଷୟରେ କଥା ହେବାର ଥିଲା। ମୋତେ ଲାଗୁଛି ପରେ କହିବି, ଖାଇସାରିଲା ପରେ କହିବି। ବହୁତ ଲେଟ୍ ବି ହେଇଗଲାଣି, 9:30 ହେଇଗଲାଣି। ମୁଁ ଚାହୁଁଛି, ମୋତେ ବହୁତ ତେଜ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇକି ଫିର କହିବି। ମୋତେ ଲାଗୁଛି ଏଇଟା ମେ ବି ହେଇଥାଇପାରେ, ନ ହେଇଥାଇପାରେ, ବଟ୍ ମୋ ଓପିନିଅନ୍ରେ ଏଇଟା ହିଁ। କାହିଁକିନା OTET ଏତେ ଜଲ୍ଦି ବାହାର କରିବା, ରେଜଲ୍ଟ ସହ ନୋଟିଫିକେସନ୍ ଆଉଟ୍ କରିବା ତ ଲାଗୁଛି ହିଁ ଫିସି। ଦେଖିବା କି ଗାଇସ୍, ଟାଟା। ଡେଲି ଡେଲି ଭିଡ଼ିଓ କାଶରୁ ଷ୍ଟାର୍ଟ ହେଉଛି ମୋର। ହ୍ୟାଲୋ ଗାଇସ୍, ଡେ 2। ତ କାଲି ମୁଁ ରାତିରେ OTET କଥା ଭାବୁଥିଲି ଯେଉଁ କହିବାକୁ। କାଶ ବହୁତ ଜୋରେ ହେଉଛି ଆଉ ମୋତେ ଜ୍ୱର ଏବେ ଆଉ ନାହିଁ, କାଲି ବି ନଥିଲା, ଜ୍ୱର ନାହିଁ, କାଶ ଖାଲି ହେଉଛି।
ସେଥିପାଇଁ ମୁଁ ଆଜି ଲାଇବ୍ରେରୀ ଯାଇନି। ତାପରେ ମୁଁ ଭାବିଲି ଗୋଟେ ଦିନ ରେଷ୍ଟ ନେବାକୁ ପଡ଼ିବ ପୁରା ପ୍ରପର୍, ଯେହେତୁ ମୋତେ ରାତିରେ ନିଦ ହେଉନି। ମୁଁ ଶୋଇଲା ବେଳକୁ ହିଁ ମାନେ ଏମିତି ଶୋଇବି ତ କାଶ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ମୁଁ ଶୋଇଲି 6ଟାରେ ଆଜି ସକାଳେ, ତାପରେ ଉଠିଲି 12ଟାରେ। ଆଉ ଏବେ ଖାଇବା ପିଇବା ସରିଲା, ଖିଚୁଡ଼ି ବନେଇଥିଲି। OTET କଥା ତ ଏମିତି ସବୁ କହୁଛନ୍ତି କି ସେ ଜଣେ ଭାଇ ବି ଇନଫର୍ମେଟିଭ୍ ଭିଡ଼ିଓ ବି ବନାନ୍ତି, ସେ ତାଙ୍କ ସହିତ ବି କଥା ହେଇଥିଲି। ସେ ବି କହୁଥିଲେ କି ମେ ବି OTET ଏଇଥିପାଇଁ ବାହାର କରିଛି, ଯେଉଁଟା ଥିଲା ରିଜର୍ଭେସନ୍ ବାଲା ସେଟା ଲାଗୁ ହେଇପାରେ। ତ କାହିଁକିନା ପିଲା ତ କମ୍ପ୍ଲେନ୍ କରିବେ, ମେ ବି ସେଥିପାଇଁ ବାହାର କରିଦେଇଥିବ ପୂର୍ବରୁ ହିଁ। ତ ଯେଉଁମାନଙ୍କର UR cut ଅଫ୍ଠୁ କମ୍ ଅଛି, ଏଥର ଆପ୍ଲାଏ କରିଦେବେ। ଭଲ ହେଲା ଗୋଟେ ବାହାର କରିଦେଲା, ତା ପୂର୍ବରୁ ଆପ୍ଲାଏ କରିଦେବେ। ଆଉ OTET ଏଥର ତ ଇଜି କ୍ୱେଶ୍ଚନ୍ ଆସିଥିଲା, ଟିକେ ଟିକେ ଦେଖିଦେବେ ବାସ୍। SSB ବି କହୁଛନ୍ତି ଜଲ୍ଦି ଆସିଯିବ ନୋଟିଫିକେସନ୍ ବୋଲି। ତ ଏବେ ପଢ଼ାପଢ଼ି ଠିକ୍ସେ କରନ୍ତୁ। ଆଉ ମୁଁ ଆଜି ଗୋଟେ ଦିନ ଏଥିପାଇଁ ବି ରେଷ୍ଟ ନେଇଗଲି। ପରଦିନ ଫାଷ୍ଟିଂ ଅଛି ଶିବରାତ୍ରି ପାଇଁ, ନିର୍ଜଳା କରେ। ମୋତେ ଲାଗୁନି ଏଥର ନିର୍ଜଳା, ନା ନା, କହିବି ବି ନାହିଁ, ଭାବିବି ବି ନାହିଁ। ସେମିତି ହେଇଯିବ, କାଶଟା କମି ଯାଇଥିଲେ ହେଇଯିବ, ଆଉ ତ କିଛି ନାହିଁ, ଖାଲି କାଶଟା ହିଁ ଏବେ ଅଛି। ସେଥିପାଇଁ ମୁଁ ଗୋଟେ ଦିନ ଟିକେ ପ୍ରପର୍ ଆଜି ଗରମ ପାଣି ପିଉଛି। ମୋ ପାଖରେ ସେ ହାଫ୍ ଲିଟର୍ ବାଲା ଅଛି ଥର୍ମୋଟା, ତ ସେଥିରେ ନେଲେ ତ ଏତିକି ଟାଇମ୍ରେ ହିଁ ସରିଯାଉଛି ଗରମ ପାଣି। ସେଥିପାଇଁ ମୁଁ କହିଲି ନାଇଁ, ରୁମ୍ରେ ଗୋଟେ ଦିନ ରହିକି ପ୍ରପର୍ ଟିକେ ଚିକିତ୍ସା ହେଇଯିବା। ଆଉ OTET ଯେଉଁମାନଙ୍କର ବି 90ଠୁ କମ୍ ଅଛି, ମୋର ବି ଅଛି, ମୋ ନିଜର, ମୋର ଫାଷ୍ଟ ଥରରେ ହିଁ ହେଇଯାଇଥିଲା, ତ ମୁଁ ଆଉ ସେକେଣ୍ଡ କେବେ ଦେଇ ହିଁ ନାହିଁ OTET। ମୁଁ ବି ଏଥର ପକେଇବି। ଯାହାର ବି 92 କମ୍ ଅଛି, ଆପ୍ଲାଏ କରିଦେବେ। ଆଉ ପ୍ରପର୍ ମୁଁ ସେମିତି କିଛି ଦେଖୁନି, ଯେହେତୁ ଫୋନ୍ ହିଁ କମ୍ ଦେଖୁଛି, ତ ମୁଁ କିଛି ଦେଖିନି କ'ଣ ଚାଲିଛି କ'ଣ ନାହିଁ। ଆଉ ଗ୍ରୁପ୍ରେ ବି ଯେ ମୋତେ ପଚାରୁଛନ୍ତି ଆଡ଼୍ ହେଇଛି କି ନାହିଁ, ଭାଇ ମୁଁ ଆଡ଼୍ ହେଇଛି, ବାକି ମୁଁ ପୂର୍ବରୁ ବି କହିଛି, ଏବେ ବି କହୁଛି, ମୁଁ ଟାଇମ୍ ଦେଇପାରିବିନି ସେଥିରେ। ଠିକ୍ ଅଛି ଫିର୍ ଟାଟା। ଏବେ ଟିକେ ପଢ଼ିବି, ତାପରେ ସନ୍ଧ୍ୟାରେ ଯଦି ହେବ ଚା ପିଇବାକୁ ଯିବି ଅବଭିୟସଲି, ସେତେବେଳେ ଲାଇବ୍ରେରୀରେ ଟିକେ ବସିଯିବି। ଗାଇଜ୍, ହେଲ୍ଥ ଅପଡ଼େଟ୍। ଜ୍ୱର ତ ଆଜି ଆଉ ଆସିନି ଟୋଟାଲ୍ ବି, ବାକି କାଶ ଓବିୟସଲି ହେଉଛି, କଫ୍ ସିରପ୍ ପିଉଛି। ଆଉ ଏଇଟା କିଛି ଗୋଟେ କାଶ ପାଇଁ ଟ୍ୟାବଲେଟ୍ ଆଣିକି ଆସିଛି ଆପୋଲୋରୁ ଯାଇକି। ଆଉ କମେଣ୍ଟ ଯେଉଁମାନେ କରିଥିଲେ କାଲି OTET ହେଇନି, ଚଳିବ, ପୁଣି ଥରେ ବାହାରିଗଲା, ଗୋଟେ ପ୍ଲସ୍ ପଏଣ୍ଟ ସେଇଟା। ଆଉ ଯେହେତୁ ମୋର ବି 82, 83 ସେଇ ଭିତରେ ହିଁ ଥିଲା OTET। ମୁଁ କଣ୍ଟିନ୍ୟୁ BEd ଯେବେ କଣ୍ଟିନ୍ୟୁ କରିଥିଲି, ସେଇ ଟାଇମ୍ରେ ଦେଇଥିଲି, ଫାଷ୍ଟ ଥର ହେଇଯାଇଥିଲା, ମୁଁ ଆଉ ସେକେଣ୍ଡ ଟାଇମ୍ ଦେଇ ହିଁ ନାହିଁ। ତ ମୁଁ ବି ପୁଣି ଦେବି ଏଇଥର, ମେ ବି ରିଜର୍ଭେସନ୍ ପାଇଁ ହିଁ ଆଉ ଥରେ ବାହାର କରିଛି। ତ ଜ୍ୱର କମିଯାଇଛି, ବାକି ଦେଖିପାରୁଥିବେ ଆଖି ଏମିତି ଦେଖାହେଉଛି, ସେଥିପାଇଁ କାଶ ପାଇଁ ମୁଁ ରାତିରେ ଶୋଇପାରୁନି। କାଲିଠୁ ତ ଟିକେ ଗରମ ପାଣି ପିଉଛି, ଟିକେ ବେଟର୍ ଲାଗୁଛି। ଦେଖିବା, ମୋତେ ଗୋଟେ ଟେନସନ୍ ରହୁଛି, ଶିବରାତ୍ରି ଆସୁଛି ନା, ଫାଷ୍ଟିଂ କରେ, କାଶ ଫାସ ନ କମିଥିଲେ କେମିତି କରିବି, ସେଥିପାଇଁ। ଆଉ ମୁଁ କିଛି ଗୋଟେ କହିବି ଭାବିଥିଲି, ବାକି ଭୁଲିଗଲି ସେଇଟା ହିଁ। ଆଉ SSB TGT ତ ଦେଖୁଛନ୍ତି ତ, ସେମିତି ଖାସ୍ କିଛି କାହା ପାଖରେ ଅପଡ଼େଟ୍ ନାହିଁ। ତ ଯିଏ ବି କହୁଛି କି ଏଇଟା ଆସିଗଲା, ସେଇଟା ଆସିଗଲା, ଏତେ ପୁରା ତା ପଛରେ ଲାଗନ୍ତୁନି, ଟାଇମ୍ ୱେଷ୍ଟ ହେଉଛି। ସବୁ ତ ନିଜ ନିଜ ଫାଇଦା ପାଇଁ କହିଦେବେ, ଏଇ ନୋଟିଫିକେସନ୍ ଆସିଗଲା, ଏଇ ଏତିକି ଦିନ ପରେ ଅଛି, ସେତିକି ଦିନ ପରେ ଅଛି।
ପଢ଼ାରେ ଟାଇମ୍ ଦିଅନ୍ତୁ। ମୋର ତ ବହୁତ ଦିନ ୱେଷ୍ଟ ହେଇଗଲାଣି। ଘରକୁ ଯାଇଥିଲି 3-4 ଦିନ ବୁଲିବାକୁ, ସେ ଗଲା। ତାପରେ ଆସିକି ଜ୍ୱରରେ ପଡ଼ିଛି, ସେ ଗଲା। ମାନେ ବିଶ୍ୱାସ କରିବେନି, 2-3 ଘଣ୍ଟା ଦିନରେ ବହୁତ କଷ୍ଟରେ ପଢ଼ୁଛି ମୁଁ। ମାନେ ବହି ଧରିକି ତ ଅବଭିୟସଲି ବସିଯିବି ଏବେ 10 ଘଣ୍ଟା। ପ୍ରଡ଼କ୍ଟିଭ୍ ଆୱାର ଯଦି କହିବି, 2-3 ଘଣ୍ଟା ହିଁ ରହୁଛି। ଏବେ ଯାଇଥିଲି ଟିକେ ସୁପ୍ ପିଇକି ଆସିଲି। ଗୋଲମରିଚ ଆଣିବାକୁ ଭୁଲିଗଲି କାଢ଼ା ପାଇଁ। ଠିକ୍ ଅଛି, ଚଳିବ। ଆଉ ସେମିତି ଖାସ୍ କିଛି ନାହିଁ। ମୋତେ କେଉଁଥିରେ ବି ମନ ଲାଗୁନି, ନା ଭିଡ଼ିଓ ବନେଇବାରେ, ନା ପାଠ ପଢ଼ିବାରେ, ନା ଭିଡ଼ିଓ ଦେଖିବାରେ, କେଉଁଥିରେ ବି ମନ ଲାଗୁନି। ଏବେ ପୁରା ଏମିତି ଶୋଇ ରହିବାକୁ ଇଚ୍ଛା ହେଉଛି, ବାକି ଶୋଇ ବି ହେଉନି କାଶ ପାଇଁ। ଏମିତି ବସିକି ଯେତିକି ଟାଇମ୍ ରହୁଛି ମୋତେ ଠିକ୍ ଲାଗୁଛି, ଟିକେ ଶୋଇଲେ ମୋର ଅବସ୍ଥା ଟାଇଟ୍। ଆଉ ଯେହେତୁ ମୁଁ ଅଧିକ କଥା ବି କହିପାରୁନାହିଁ, ସେଥିପାଇଁ ଟାଟା। ଆଜିର ଭିଡ଼ିଓରେ ସମାପ୍ତି ଏଇଠି ହିଁ। କାଲି ଦେଖାହେବ ପୁଣି। OTET ଆଉ ଥରେ ଆସିଛି, ଯାହାର ବି ହେଇନି, ଅଲ୍ the best. ଆଉ ଥରେ ଆପ୍ଲାଏ କରନ୍ତୁ, ଭଲସେ ଦିଅନ୍ତୁ। ମୁଁ RI apply କରିନି। କେବେ ଡେଟ୍ ଅଛି, ଲାଷ୍ଟ ଡେଟ୍ ମୁଁ ବି ଜାଣିନି ଠିକ୍ସେ। ରେଜିଷ୍ଟ୍ରେସନ୍ କରିଦେଇଛି, ବାକି ଆପ୍ଲାଏ କରିନି। କରିଦେବା, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଇଟା। ଆଉ କ'ଣ ହିଁ, ନେକ୍ସଟ ମୁଁ ଏବେ ମେଡ଼ିସିନ ଖାଇବି, ଦେନ୍ ଖାଇବି, ଦେନ୍ ଆଜି ଟିକେ ଟ୍ରାଏ କରିବି। ମୁଁ 2 ଦିନ ହେଲା ଶୋଇନି ବୋଲି ଏଇଟା ପୁରା ମାନେ ଏମିତି ପଶିଗଲାଣି ଭିତରକୁ। ମାନେ ଲାଗୁଛି ଏମିତି ଗୋଟେ ଗାତ ଭିତରେ, ଏତିକି ପୁରା ଗାତ ଦେଖାଯାଉଛି, ତା ଭିତରେ ଗୋଟେ ଆଖି ପଶିଛି। ବୁଝିପାରୁଥିବେ କେମିତି। ଆଉ ସେମିତି କିଛି ଖାସ୍ ଅପଡ଼େଟ୍ ନାହିଁ ମୋ ପାଖରେ ଜେନୁଇନଲି, କି ଏଇଟା ଆସିବ, ସେଇଟା ଆସିବ। ସେଠି ତ ମେ ବି ଲେଟ୍ ହେବ। ଯଦି OTET ସେଇ ପର୍ପଜ୍ରେ ବାହାର କରିଥିବ, ତାହେଲେ ସେଠି ଲେଟ୍ ହେବ। ଆଉ ଯଦି ରିଜର୍ଭେସନ୍ ଲାଗୁ ହେଉଛି, ତାହେଲେ ଯେଉଁମାନଙ୍କର ବି ଅଛି, ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ବିଲୋ 90 ଯାହାର ଅଛି, ସବୁ ଆପ୍ଲାଏ କରିଦିଅନ୍ତୁ। ବାକି ଦେଖିବା, ଯାହା ହେବ ଭଗବାନ ଭରସା। ମୁଁ ଆଜି ଟ୍ରାଏ କରିବି ଶୋଇବାକୁ, ନିଦ ନହେଲେ ଏମିତି ଲାଗୁଛି। ଗାଇସ୍, ଟାଟା।